ଏଇ ନିଅ ଆକାଶ ଘରର ଚାବି। ଏଇ ଚାବି ନେଇକି ତମେ ମାନେ ତାଙ୍କ ଘର ଭିତରକୁ ଯିବ, ବୁଝିପାରିଲ?
ଆମେ ତ ଘର ଭିତରେ ପଶିଯିବୁ, ଘର ଭିତରେ କୋଉ ପଟେ କ'ଣ ଅଛି ଆମେ ତ ଜାଣିନୁ, ସେଥିପାଇଁ ତମେ ଆମ ସାଙ୍ଗରେ ରହିବ।
ତମେ ମାନେ ସେଥିପାଇଁ ଜମା ଟେନସନ୍ ନିଅନି, ମୁଁ ବି ତମ ସହିତ ଯିବି, ହେଲା? କିନ୍ତୁ କାମ ହେଇଯିବା ଦରକାର, ହେଲା?
ଆଜ୍ଞା, କାମ ହେଇଯିବ।
ଚାଲ। ବାକିରେ ସବୁ ଜିନିଷ ଆଣିଛ ନା? ହଁ, ଏବେ ଦେଖ ତମର ଏ ଜିନିଷ ତକ ସବୁ ମୁଁ କେମିତି ଚୋରି କରୁଛି। ତାପରେ ମୁଁ ବି ଦେଖିବି ତମେ ମାନେ କେମିତି ରୁମ୍ ବନେଇବ। ଶୁଣ, ସବୁଠୁ ଆଗ ଏ ଘର ତିଆରି କାମରେ ଲାଗୁଥିବା ଜିନିଷ ଗୁଡ଼ା ଏକାଠି କର। ଆରାମସେ, ଆରାମସେ, ଆରାମସେ।
ଜୋରେ ସାଉଣ୍ଡ କରୁଛ, କିଏ ଯଦି ଶୁଣିଦବ ମାନେ ଆମ ସମସ୍ତେ ଏଠି ଫସିଯିବା।
ଆକାଶ, ମୁଁ କିଛି ଗୋଟେ ପଡ଼ିବାର ଶବ୍ଦ ଶୁଣିଲି।
ହଁ, ମୁଁ ବି ଶୁଣିଲି। ଏମିତି କ'ଣ ଗୋଟେ ସାଉଣ୍ଡ ହେଲା? ଆମ ଘରେ ଚୋର ପଶିଛି କି?
ହେଲେ ଆକାଶ, କବାଟ ତ ବନ୍ଦ ଅଛି।
ନା ଭୂମି, ମତେ ଟିକେ ଡାଉଟ୍ ଲାଗୁଛି। ଯଦି ଚୋର ଝରକା ବାଟ ଦେଇ ଘର ଭିତରେ ପଶିଥିବ। ଚାଲ ଭୂମି, ଆମେ ଆଗ ଛାତ ଉପରେ ଯାଇ ଦେଖିବା, ଚାଲ।
କିଏ ଗୋଟେ ଆସୁଛି ବୋଧେ। ତମ ଦିଟାଙ୍କୁ ମୁଁ କହୁଛି ଧୀରେ ଧୀରେ କାମ କର, ତ କିଛି କିଛି କାମକୁ ନୁହଁ ତମେ ମାନେ। ତମ ହାତରେ ଜିନିଷ ପଡ଼ିଗଲା ବୋଲି ସାଉଣ୍ଡ ହେଲା, କିଏ ଗୋଟେ ଶୁଣିକି ଉପରକୁ ଆସୁଛି। ସେଇ ଦେଲ ତମମାନେ।
ଏବେ ଆମେ କ'ଣ କରିବା?
ଏଇ ଶୁଣ, ଏଇଠି ରହିଲେ ଆମେ ସମସ୍ତେ ଧରା ପଡ଼ିଯିବା। ତମେମାନେ ଗୋଟେ କାମ କର, ତମେ ଦି ଜଣ ଜଲ୍ଦି ଜଲ୍ଦି ଏ ଜିନିଷ ଗୁଡ଼ା ପ୍ୟାକିଂ କରିଦିଅ, ତଳକୁ ଡେଇଁ ପଡ଼। ହଁ।
ଆମେ ଡେଇଁ ପଡ଼ିବୁ, ତମେ ଏବେ କ'ଣ କରିବ?
ଓହୋ, ମୋ କଥା ଛାଡ଼, ତମେମାନେ ଶୁଣ, ତଳକୁ ଯିବ ଆଉ ଯାଇକି ଘରର ମେନ୍ ଡୋର୍ ନକ୍ କରିବ। ଆଉ ଯିଏ ବି ଉପରକୁ ଆସୁଥିବ ସିଏ ମେନ୍ ଡୋର୍ ଠକ୍ ଠକ୍ ସାଉଣ୍ଡ ଶୁଣିକି ମେନ୍ ଡୋର୍ ଖୋଲିବାକୁ ଚାଲିଯିବ। ଆରେ ତମେମାନେ ଜଲ୍ଦି ଡେଇଁ ପଡ଼, ନହେଲେ କିଏ ଆସିଯିବ। ଯାଅ।
ଆରେ, ଏତେ ରାତିରେ କିଏ ଆସିଲା?
ଚାଲ ଯିବା ଦେଖିବା।
ହେଇଗଲା ମଣିଷ, ମିଳିଗଲା ଆଇଡ଼ିଆ।
ଏଠି ତ କେହି ବି ନାହାନ୍ତି, ତାହେଲେ ଡୋର୍ ନକ୍ କିଏ କଲା?
ଅଭି, ଆଶିଷ, ଆୟୁଷ ଏମାନେ ତ ଏତେ ରାତିରେ ଏମିତି ମଜାମସ୍ତି କରିବେନି।
ଭୂମି, ଆମକୁ ଭଲସେ ଚେକ୍ କରିବାକୁ ପଡ଼ିବ, ଆମକୁ ଆଗକୁ ଯାଇ ଦେଖିବାକୁ ପଡ଼ିବ।
ଜିନିଷ ଚୋରି ହେଇଗଲା ଆଉ ଏ ସବୁତକ ସିମେଣ୍ଟ ବସ୍ତା ବି ଓଦା ହେଇଗଲା। କାଲି ସକାଳକୁ ଏ ସବୁତକ ସିମେଣ୍ଟ ଜମିକି ପୁରା ଟାଣ ହେଇଯାଇଥିବ। ଏବେ ମୁଁ ବି ଦେଖିବି ତମେ ମାନେ କେମିତି ରୁମ୍ ତିଆରି କରିବ।
ଭୂମି, କାଲି ରାତିରେ କିଏ ଉଠେଇଦେଲା, ମୋ ନିଦ ଠିକ୍ସେ ବି କମ୍ପ୍ଲିଟ୍ ହେଇନି। ଆଜି ପୁଣି ଏତେ ସବୁ କାମ, ଏସବୁ କେମିତି ହବ?
ଆକାଶ, ଏସବୁ କେମିତି ହେଲା?
ସିମେଣ୍ଟ ବସ୍ତା ଉପରେ ପାଣି କିଏ ପକେଇଛି? ଭୂମି, ସବୁ ସିମେଣ୍ଟ ତ ଜମି ଯାଇଛି, ଇଏ ତ ୟୁଜ୍ ବି ହେଇପାରିବନି। ଆଉ ସବୁ ଜିନିଷ କୁଆଡ଼େ ଗଲା?
ହେଲେ ଆକାଶ, ଏସବୁ କେମିତି ହେଲା?
ମୁଁ ବି ବୁଝିପାରୁନି ଭୂମି, ଏସବୁ କେମିତି ହେଲା? ଆୟୁଷ, ଆଶିଷ, ଅଭି, ମା, ମା, ଆୟୁଷ, ଆଶିଷ, ଅଭି, ଜଲ୍ଦି ଆସ। ମା, ଆୟୁଷ, ଆଶିଷ, ଜଲ୍ଦି ଆସେ।
କ'ଣ ହେଇଛି ଭାଇ? ତୁ ଏତେ ଟେନସନରେ କ'ଣ ପାଇଁ ଅଛୁ?
ଘର ତିଆରି ପାଇଁ ଆମେ ସବୁ ଯୋଉ ଜିନିଷ ଆଣିଥିଲେ, ଛାତ ଉପରେ କିଛି ବି ନାହିଁ। ଆଉ ସିମେଣ୍ଟ ବସ୍ତା ଉପରେ କିଏ ପାଣି ଢାଳି ଦେଇଛି ଯେ ସବୁ ସିମେଣ୍ଟ ଜମି ଯାଇଛି।
ହେ ଭଗବାନ, ଏସବୁ କେମିତି ହେଲା?
ହେଲେ ଏସବୁ କିଏ କରିଛି?
ଏତେ ସିମେଣ୍ଟ ନଷ୍ଟ ହେଇଗଲା, ଆମେ ସବୁକିଛି ଧାର କରିକି ଆଣୁଥିଲୁ, ଏବେ କେମିତି ସବୁକିଛି ମ୍ୟାନେଜ କରିବା?
ଆକାଶ, ମତେ ଲାଗୁଛି କାଲି ରାତିରେ ହିଁ କିଛି ଗୋଟେ ଗଡ଼ବଡ଼ ହେଇଛି।
କାଲି ରାତିରେ?
ହଁ ମା, କାଲି ରାତିରେ ଭୂମି ଆମ ହଲ୍ରେ ଶୋଇଥିଲୁ। ହଠାତ୍ ବହୁତ ଜୋରସେ ସାଉଣ୍ଡ ହେଲା। ଆମେ ଛାତ ଉପରେ ଯାଇ ଖୋଜିଲୁ, ସେଠି କେହି ବି ନଥିଲେ। ସେଇ ଟାଇମ୍ରେ କେହି ଜଣେ ମେନ୍ ଡୋର୍ ନକ୍ ବି କଲା। ଆମେ ବାହାରି ବି ଆସିକି ଦେଖିଲୁ, ସେଇଠି ବି କେହି ନଥିଲେ।
ଆମେ ଆଗକୁ ବି ଯାଇକି ଖୋଜିଥିଲୁ, ହେଲେ ଆମେ କାହାକୁ ବି ପାଇଲୁନି।
ଏବେ ମୁଁ ପୁରା ସିଓର ହେଇଗଲି, କାଲି ରାତିରେ କେହି ଜଣେ ଆମ ଘରକୁ ନିଶ୍ଚୟ ଆସିଥିଲା।
ଭାଇ, ମତେ ବହୁତ ଟେନସନ୍ ଲାଗୁଛି। ଏବେ କ'ଣ ସବୁ କିଛି ପୁଣି କିଣିବାକୁ ପଡ଼ିବ?
ଆମେ ତ ଯୋଉ ସବୁ ଜିନିଷ ଆଣିଥିଲେ ତାକୁ ଧାର କରିକି ଆଣିଥିଲେ, ଆଉ ଧାର ଟଙ୍କା ଆମେ ଏପର୍ଯ୍ୟନ୍ତ ଯାଇ ସୁଝିନେ। ପୁଣି ନୂଆ ଜିନିଷ ଆମେ କେମିତି ଆଣିବା?
ତାହେଲେ ଭାଉଜ, ଆମର କ'ଣ ନୂଆ ରୁମ୍ ତିଆରି ହେଇପାରିବନି?
ଆମେ ଏତେ କଷ୍ଟରେ ପରମିଶନ ଆଣିଲୁ।
କ'ଣ ଆମ ସବୁ ପରିଶ୍ରମ ବେକାର ହେଇଯିବ?
ତମମାନେ କେହି ବି ମନ ଦୁଃଖ କରନି, ଆମେ ସମସ୍ତେ ମିଶି କିଛି ଗୋଟେ ସଲ୍ୟୁସନ୍ ବାହାର କରିଦେବା।
ଆରେ ତମମାନେ ଏମିତି ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ହଁ, କିଛି ଗୋଟେ ଭଲ କାମ କଲେ ବହୁତ ଚ୍ୟାଲେଞ୍ଜେସ୍ ଆସେ। ତମେ ସବୁ ଏମିତି ଅପସେଟ୍ ହେଲେ କେମିତି ହବ?
ଚାଲ ଚାଲ, ସମସ୍ତେ ରେଡ଼ି ହେଇଯାଅ, ଦୋକାନ ଖୋଲିବାର ଟାଇମ୍ ହେଇଗଲାଣି, ଯାଅ ସବୁ। ଆକାଶ, ସବୁ ଜିନିଷ ଚୋରି ହେଇଗଲା, ସିମେଣ୍ଟ ବି ନଷ୍ଟ ହେଇଗଲା। ଏ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ କେମିତି ବାହାର କରିବା ଏବେ?
ପୁଣି ସବୁ ଜିନିଷ କିଣିବା ମାନେ ଡବଲ ଖର୍ଚ୍ଚ। ଆମ ପାଖରେ ତ ବଜେଟ୍ ବି ନାହିଁ। ମୁଁ କ'ଣ କରିବି କିଛି ବି ବୁଝିପାରୁନି ଭୂମି।
ହ୍ୟାଲୋ, ମୁଁ ଏବେ ଶୁଣୁଥିଲି ସେମାନେ କଥା ହଉଥିଲେ, ତାଙ୍କ ଘରେ କାଲି ରାତିରେ ଚୋରି ହେଇଛି।
ଚୋରି ହେଇଛି? ଇଏ ଶାନ୍ତି ଦେବୀ ଘରେ ଚୋରି ହେଇଛି? ହେଁ, ଇଏ କେତେବେଳେ ବା? ଇଏ କେମିତି ହେଲା? ଇଏ କଣ ଚୋରି ହେଇଛି?
ତାଙ୍କର ଯୋଉ ନୂଆ ରୁମ୍ ତିଆରି ହଉନଥିଲା କି, ଯୋଉ ଜିନିଷପତ୍ର ସବୁ ଆସିଥିଲା, ସେଇ ଜିନିଷ ସବୁ ଚୋରି ହେଇଯାଇଛି।
ହେ ଭଗବାନେ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଚୋରି ହେଇଗଲା? ହେ, ଇଏ ରୁମ୍ ପାଇଁ ଯୋଉ ଜିନିଷ ଆଇଥିଲା, କଣ ହବ ଏବେ? ସେମାନେ କେତେ ଧାର ଉଧାର କରି ସବୁ ଜିନିଷ ଆଣିଥିଲେ, ଏବେ ସେ କରଜ କେମିତି ସୁଝିବେ? ରୁମ୍ କେମିତି ତିଆରି ହବ? ହାଁ, ନାଇଁ ନାଇଁ, କଣ ଦରକାର ଥିଲା? ହେଁ, ଏ କଣ ଦରକାର ଥିଲା ରୁମ୍ ତିଆରି କରିବା? ଯେତିକି ଚୁନା ସେତିକିରେ ପିଠା କରିବା ନା। ଆଉ ଏବେ ବେଲଗାମ ହେଇକି ଖର୍ଚ୍ଚ କଲେ ଦାନା କନା କିଛି ବି ଅଣ୍ଟିବନି ନା କଣ? ମୁଁ କଣ କିଛି ଭୁଲ କହୁଛି?
ତମମାନେ ଶୁଣୁଛ ତ, ଆମ ଘରେ ଚୋରି ହେଇଛି ଆଉ ବାହାର ଲୋକଙ୍କୁ କହିବା ପାଇଁ ସୁବିଧା ମିଳିଯାଇଛି।
ମା, ଆପଣ ସେମାନଙ୍କ କଥା ଶୁଣନ୍ତୁନି। ଲୋକମାନଙ୍କ କାମ ହିଁ ହେଉଛି ଇଆଡ଼ୁ ସିଆଡ଼ୁ ଗପିବା। ତମେମାନେ ବି କାହା କଥାରେ ଧ୍ୟାନ ଦିଅନି, ସେମାନେ ସେମିତି ଗପୁଥାନ୍ତୁ, ତମେମାନେ ଭୁଲିଯାଅ।
ହେଲେ ଭାଉଜ, ଯାହା ସବୁ ଘଟିଗଲା ସେସବୁ କେମିତି ଭୁଲିବୁ?
ହଁ ଭାଉଜ, ଆମେ ଏବେ କ'ଣ କରିବା? ଆମ ପାଖରେ କ'ଣ ସଲ୍ୟୁସନ୍ ଅଛି?
ତମମାନେ କେହି ବି ଟେନସନ୍ ନିଅନି, କିଛି ନା କିଛି ସଲ୍ୟୁସନ୍ ତ ନିଶ୍ଚୟ ବାହାରିଯିବ। ଚାଲ ଆମେ ଦୋକାନ ଯିବା। ଦୋକାନ ହେଉଛି ଆମ ଇନକମ୍ର ମେନ୍ ସୋର୍ସ। ଦୋକାନ ଖୋଲିବା ଯେମିତି ଲେଟ୍ ନ ହେବା ଦରକାର, କାରଣ କଷ୍ଟମର ମାନେ ବି ୱେଟ୍ କରିଥିବେ।
ହଁ, ଆକାଶ ଯାହା କହୁଛି ଠିକ୍ କହୁଛି। ତମେ ଯେ ଯାହାର କାମକୁ ଯାଅ, ରୁମ୍ ଯେତେବେଳେ ହବା କଥା ହବ। ଏବେ ସମସ୍ତେ ଯେ ଯାହାର କାମରେ ଲାଗିଯାଅ। କ'ଣ ହେଲା? ତମମାନେ ମୋତେ ଏମିତି କାହିଁ ଦେଖୁଛ? ମୁଁ ଯାହା କହୁଛି ଠିକ୍ କହୁଛି। ଖାଲି ମନ ଦୁଃଖ କରି ବସିଲେ କିଛି ଲାଭ ନାହିଁ। ଯାହା ହବାର ଥିବ ହବ। ମୁଁ ବି ଭାବିଛି ମୁଁ ବାହାର ଲୋକଙ୍କ କଥା ବିଲକୁଲ ଶୁଣିବିନି। ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମେ ନିଜ ହିସାବରେ କାମ କରିବା।
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ଘରର ଗୁରୁଜନ ଯଦି ଏମିତି ପଜିଟିଭ୍ ରହିବେ, ତାହେଲେ ଘରର ବାକି ସମସ୍ତ ଲୋକ ମୋଟିଭେଟେଡ୍ ହେଇକି ରହିବେ।
ଚାଲ ଆମେ ସମସ୍ତେ ଦୋକାନ ଯିବା, ସେଇଠି ବସି ଭାବିବା ଆଗକୁ କ'ଣ କରିବାର ଅଛି। ଆଶିଷ, ତୁ ମାଆଙ୍କ ପାଖରେ ରହ। ଭୂମି ଚାଲ।
ସାନ, ମୋ ମୁଣ୍ଡ ବିନ୍ଧା ଔଷଧଟା ସରିଯାଇଛି, ବଜାରକୁ ଗଲୁ ନେଇ ଆସିବୁ।
ଠିକ୍ ଅଛି ମା।
ଆକାଶ ଭୂମି ପାଇଁ ରୁମ୍ ତିଆରି ହବ, ନିଶ୍ଚୟ ହବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ରଶ୍ମି, ସାବାସ! ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଯୋଉ କାମ କରିଛୁ ପୁରା ଏକ ନମ୍ବର। ସେ ରାଉତରାୟ ପରିବାର ନାଁ ଗା ସବୁ ମାଟିରେ ମିଶେଇ ଦେଲୁ। ଇଏ ଲୋକମାନେ ଟାହି ଟପରା କରୁଛନ୍ତି, କହୁଛନ୍ତି ରୁମ୍ ତିଆରି ହବାକୁ ଜିନିଷ ଆଇଥିଲା, ଜିନିଷ ଉଭାନ, ନା ରୁମ୍ ଅଛି ନା ଜିନିଷ।
ମା, ତୁ ଭୁଲି ଯାଆନା ଯେ ମୋ ନାଁ ହେଉଛି ରଶ୍ମି ମହାପାତ୍ର, ଆଉ ଏ ରଶ୍ମି ମହାପାତ୍ର ଯୋଉ କାମ ନିଜ ହାତକୁ ନିଏ ନା, ସେଇଟା ସେ ଯେମିତି ହେଲେ କମ୍ପ୍ଲିଟ୍ କରେ। ସବୁ କାମ ତ ମୋର ସରିଗଲା, ଏବେ ଖାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଲା।
ଆଉ ସେଇଟା ହେଉଛନ୍ତି ଆକାଶ। ଆକାଶକୁ ମୁଁ ଯେମିତି ବି ହେଲେ ନିଜର କରିକି ହିଁ ରହିବି। ଆଉ ଏଇଟା ହେଉଛି ମୋ ଚ୍ୟାଲେଞ୍ଜ।
ଏତେ ରାତିରେ ଆମ ଘରକୁ କିଏ ଆସିଥିବ?
ଆମ ଘରେ ପଶି ଛାତ ଉପରେ କିଏ ଚୋରି କରିଥିବ?
ମୋତେ ସେ ଭୈରବ ମାଉସୀ ଆଉ ରଶ୍ମି ଉପରକୁ ଡାଉଟ୍ ହେଉଛି, ସେ ହିଁ ଏମିତିଆ କାରନାମା କରିଥିବେ।
ଭାଇ, ସେମାନେ ଏସବୁ କରିଛନ୍ତି ବୋଲି ଆମ ପାଖରେ କିଛି ପ୍ରୁଫ୍ ନାହିଁ, ଆଉ ବିନା ପ୍ରୁଫ୍ରେ ଆମେ ତାଙ୍କୁ କେମିତି ଦୋଷ ଦେଇପାରିବା?
ହଁ, ଠିକ୍ କଥା, ଆମ ପାଖରେ ପ୍ରୁଫ୍ ନାହିଁ, ସେଥିପାଇଁ ତାଙ୍କ ସାମ୍ନାରେ କେହି ବି ଏ ମ୍ୟାଟରକୁ ନେଇକି କିଛି ବି ଡିସ୍କସ୍ କରିବନି, ନହେଲେ ଆମେ ସମସ୍ତେ ପ୍ରୋବ୍ଲେମରେ ପଡ଼ିଯିବା।
କାହିଁକି ନା ଯଦି ଏସବୁରେ ତାଙ୍କର ହାତ ଥିବ ତାହେଲେ ସେମାନେ ଆଲର୍ଟ ହେଇଯିବେ। ଆମେ ତାଙ୍କମାନଙ୍କ ସହିତ ଏମିତି ବିହେଭ୍ କରିବା ଯେ ତାଙ୍କୁ ଲାଗିବ ଯେ ଆମେ ତାଙ୍କ ଉପରେ ଜମାରୁ ବି ଡାଉଟ୍ କରୁନୁ।
ଆମମାନେ ଯଦି ପୁଲିସକୁ ଇନଫର୍ମ କରିଦେବା ତାହେଲେ ତ ସବୁ ସଲ୍ଭ ହେଇଯିବ।
ନା ସିଦ୍ଧି, ଏମିତି ହେଲେ ଆମକୁ ବାରମ୍ବାର ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ଅଯଥାରେ ଆମର ଟାଇମ୍ ୱେଷ୍ଟ ବି ହେବ। ତାଠୁ ବେଟର ଆମେ ନିଜେ ହିଁ ସବୁ ସତଟା ଖୋଜି ବାହାର କରିଦେବା।
ମନେ ପଡ଼ିଗଲା, ଆମ କଲୋନୀ ଯୋଉଠି ସରିଛି ତାର ଟିକେ ଆଗକୁ ଗୋଟେ CCTV ଲାଗିଛି। ଆମେ ସେଠି ଯାଇ ଚେକ୍ କଲେ କିଛି ନା କିଛି ତ ଆମକୁ ଜଣାପଡ଼ିଯିବ।
ମୁଁ ବି ସେଇ କଥା ଭାବୁଛି, ଆମକୁ CCTV check କରିକି ଦେଖିବାକୁ ପଡ଼ିବ, କାହିଁକି ନା ଆମର ବହୁତ ଟଙ୍କା ଲସ୍ ହେଇଛି।
ଭାଇ, ଭାଉଜ, ମା ଘରେ ନାହାନ୍ତି।